ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରି ସଦର ମହକୁମା ସ୍ଥିତ ନୂତନ ବସ୍ଷ୍ଟାଣ୍ଡଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡାରି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମେଡିକାଲ ଅଧିକାରୀ ଡକ୍ଟର ଅରୂପାନନ୍ଦ ବେହେରାଙ୍କ ତତ୍ତ୍ୱାବଧାନରେ ଆଜାଦୀ କା ଅମୃତ ମହୋତ୍ସବ ଆୟୁଷ୍ମାନଭାରତ ବ୍ଳକ ସ୍ତରୀୟ ମେଘା ସ୍ୱାସ୍ଥ୍ୟ ଓ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ସହ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପରିଷଦ ଗୁଡାରି ଅଧ୍ୟକ୍ଷା ସୁଶ୍ରୀ ଶର୍ମିତା ଶବର, ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ସମିତି ଉପାଧ୍ୟକ୍ଷା ଶ୍ରୀ ବିଶ୍ୱନାଥ ଶବର ଯୋଗ ଦେଇ ଅତିଥି ଓ ଆଶାକର୍ମୀମାନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ଗୀତ ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ମେଡିସିନ ବିଶେଷଜ୍ଞ ଡକ୍ଟର ଲକ୍ଷ୍ମୀପ୍ରଭା ଦାସ, ଗାଇନିକ୍ ବିଶେଷଜ୍ଞ ଡକ୍ଟର ହିମାଂଶୁ କୁମାର ଦାସ, ସର୍ଜରୀ ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ଧଳ, ଦାନ୍ତ ବିଶେଷଜ୍ଞ ଡକ୍ଟର ପାଲ ମହାରଣା ଉପସ୍ଥିତ ରହିଥିବା ବେଳେ DSMO doctor Mamata Choudhury, doctor Niharranjan Ranasingh, doctor Gaurav Kumar Sahu, doctor Abhayasmita Sahu, doctor Gyanaranjan Mohanty ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ଯୋଗାଇଥିବା ବେଳେ ଯୋଗ ଶିକ୍ଷା, ICDS project, ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ପ୍ରୋଗ୍ରାମ ମାଧ୍ୟମରେ ପରିଦର୍ଶନ ସହ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା କରିଥିଲେ। ବିଧାୟକ ଶ୍ରୀଯୁକ୍ତ ଗମାଙ୍ଗ ପ୍ରତି ଷ୍ଟଲକୁ ଯାଇ ବୁଲି ଦେଖିଥିଲେ ଏବଂ ICDS ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଗୁଣୁପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।